ନିହାତି ଭାବେ ଗୋଟେ ଟିପିକାଲ ମ୍ୟୁଜିକାଲ ଲଭ୍ ଷ୍ଟୋରି କରିବା ପାଇଁ ଚେଷ୍ଟା ରହିଛି ସିଦ୍ଧାର୍ଥ ମ୍ୟୁଜିକ୍ ତରଫରୁ। ଆଣ୍ଡ ସୁଶାନ୍ତ ମଣି ସାର୍ଙ୍କର ଗୋଟେ ବହୁତ ହି ଭଲ ପଦକ୍ଷେପ। ଆଣ୍ଡ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଏକ୍ସପେରିମେଣ୍ଟାଲ ସିନେମା ଆଜିକାଲି ହେଉଛି। ଆଣ୍ଡ ଗୋଟେ ଯେଉଁଟା ଓଡ଼ିଆ ଇଣ୍ଡଷ୍ଟ୍ରି USP, ଯେଉଁଟା ଅତୀତରେ ବହୁତ ଭଲ ଭଲ ହିଟ୍ ଆମର ମ୍ୟୁଜିକାଲ ଲଭ୍ ଷ୍ଟୋରି, ଯେଉଁଟା ସିଦ୍ଧାର୍ଥ ଟିଭି ମଧ୍ୟ ବହୁତ ଭଲ ଭଲ ଫିଲ୍ମ ଦେଇ ଆସିଛନ୍ତି, ସୀତାରାମ ଅଗ୍ରୱାଲ। ତ ତାଙ୍କର ଗୋଟେ ବହୁତ ବଡ଼ USP ଏଇଟା କି ଭଲ ଗୀତକୁ ନେଇ କେମିତି ସିନେମା ହେଇପାରିବ। I Hope ବହୁତ ଭଲ ଆଲବମ୍ ଗୋଟେ, ଆଣ୍ଡ ଗୋଟେ ଭଲ ଆଲବମ୍କୁ ଆଉ ଥରେ ରିକ୍ରିଏଟ୍ କରାହେଇଛି। ଆଣ୍ଡ ତା ଉପରେ ଗୋଟେ ବହୁତ ଭଲ ଲଭ୍ ଷ୍ଟୋରି, ବହୁତ ଭଲ ଷ୍ଟାରକାଷ୍ଟ ଅଛନ୍ତି। And ସୁଶାନ୍ତ ମଣି ଗୋଟେ ଜଣେ ବହୁତ ହି ଦକ୍ଷ ନିର୍ଦ୍ଦେଶକ, ତ ତାଙ୍କ ନିର୍ଦ୍ଦେଶନାରେ I Hope ଗୋଟେ ବହୁତ ଭଲ ଲଭ୍ ଷ୍ଟୋରି ଲୋକଙ୍କୁ ଦେଖିବାକୁ ମିଳିବ ଆଣ୍ଡ ଲୋକଙ୍କୁ ଗୋଟେ ଡିଫରେଣ୍ଟ ଟେଷ୍ଟ ମିଳିବ ବହୁତ ଦିନ ପରେ। ନିର୍ଦ୍ଦେଶକମାନଙ୍କର ସେଇ ଭରସାଟି ଅଛି କି ଭିନ୍ନ ଭିନ୍ନ ଚରିତ୍ର କେମିତି କରାଯାଇପାରିବ। ତ I Hope ସେଇ ଜିନିଷଟା କରିବା ପାଇଁ ମୁଁ ଚେଷ୍ଟା କରୁଛି। ସୁଶାନ୍ତ ସାର୍ଙ୍କୁ ଧନ୍ୟବାଦ ଦେବି କି ଗୋଟେ ନେଗେଟିଭ୍ ଆର୍କ ମୋ ପାଇଁ ଗୋଟେ ବାଛିଲେ। ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ସାର୍ ଗୋଟେ ଏମିତି ଫିଲ୍ମରେ ଚାନ୍ସ ଦେଲେ। ଆଣ୍ଡ ସାର୍ଙ୍କର ବହୁତ ସାରା ସିନେମା ମୁଁ ଦେଖିଥିଲି, ବହୁତ ଇଚ୍ଛା ଥିଲା ତାଙ୍କ ସହ କାମ କରିବା ପାଇଁ। ବହୁତ ଭଲ ଲାଗିଲା କାମ କରି। ଆଣ୍ଡ I Hope କେମିତି ଅଲଗା ଅଲଗା କ୍ୟାରେକ୍ଟର ମୋ ପାଇଁ ନିର୍ଦ୍ଦେଶକମାନେ ଭାବନ୍ତୁ, ସୋ that ମୁଁ ନିଜ ଉପରେ ବେଶୀ ଏକ୍ସପେରିମେଣ୍ଟ କରିପାରିବି। ନିହାତି ଭାବେ ଶୈଳେନ୍ଦ୍ର ମାନେ ୟଙ୍ଗ ମାସେସ୍ ମାନଙ୍କ ଭିତରେ ସେ ଗୋଟେ ବହୁତ ହି ଡିମାଣ୍ଡେବଲ୍ ଚେହେରା। ତ ତାଙ୍କ ପାଇଁ ବହୁତ ହି ଭଲ ସ୍କୋପ୍ ଅଛି କି ସେ କେମିତି ନିଜକୁ ଗୋଟେ ବହୁତ ଭଲ ସୁପରଷ୍ଟାର ଭାବେ ଏବେ ବି ଲୋକମାନଙ୍କ ସାମ୍ନାରେ ପହଞ୍ଚି ସାରିଲେଣି। ତ I Hope ଏଇ ଫିଲ୍ମ ଜରିଆରେ ତାଙ୍କର ଲୋକମାନଙ୍କ ପାଖରେ ରିଚ୍ଟା ଆଉ ଜଲ୍ଦି ପହଞ୍ଚିବ। ଆଣ୍ଡ କାମ ଆମେ ବହୁତ ହି ଫ୍ରେଣ୍ଡଲି କାମ କରୁଥିଲୁ, ବହୁତ ହି ଭଲ ଆଟମୋସ୍ଫିୟର ଥିଲା। କେବଳ ଶୈଳେନ୍ଦ୍ର, ଶିବାନୀ, ଭକ୍ତି ଭାଇ, ଚୌଧୁରୀ ଜୟପ୍ରକାଶ ଦାସ, ଆମର ଏଣ୍ଟାୟାର ଟିମ୍ଙ୍କ ସହିତ ଗୋଟେ ବହୁତ ହି ଭଲ ବଣ୍ଡିଂ ଥିଲା।
ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ସିନେମାକୁ ଲୋକ ବହୁତ ପସନ୍ଦ ବି କଲେଣି।
ନିହାତି ଭାବେ ଲୋକଙ୍କର ଟେଷ୍ଟ ବଦଳୁଛି, ଲୋକଙ୍କର ଗୋଟେ ଭଲ ଚିନ୍ତାଧାରା ବଦଳୁଛି କି ସିନେମା ମଧ୍ୟ ଓଡ଼ିଆ ସିନେମା ହିନ୍ଦୀ ସିନେମା, ଇଂଲିଶ ସିନେମାକୁ ମଧ୍ୟ ଟପି ତା ସହିତ ତା ପାଦରେ ପାଦ ମାନେ ସେଇ ଚାଲିପାରିବ। ତ I Hope ସେଇଟା ପାଇଁ ମୁଁ ଡିରେକ୍ଟରମାନଙ୍କୁ thank you କହିବି, ଯେଉଁ ଡିରେକ୍ଟର ମାନେ ଭଲ ଭଲ ସିନେମା ଆଣୁଛନ୍ତି, ଲୋକଙ୍କର ସେଇ ବିଶ୍ୱାସ ଭାଜନ ହେଉଛନ୍ତି। ବାକି ଡିରେକ୍ଟରମାନଙ୍କର ବି ସେଇ କଣ୍ଟ୍ରିବ୍ୟୁସନଟା ରହିବା ଉଚିତ କି ସେଇ ରେସ୍ପନ୍ସିବିଲିଟି ରହିବା ଦରକାର କି ଆମେ କେମିତି ଖରାପ ସିନେମା କରିବାରୁ ବଞ୍ଚିତ ହେବା, ଟିକେ ଭଲରୁ ଭଲ ଲୋକମାନେ ପାଖରେ ପହଞ୍ଚେଇବା। କାରଣ ଆମେ ଦୁଇ ତିନି ଜଣ ନିର୍ଦ୍ଦେଶକ କେବଳ ଭଲ କାମ କଲେ ହେବନି, ସମସ୍ତଙ୍କୁ ଭଲ କାମ କରିବାକୁ ପଡ଼ିବ, ସୋ that ଲୋକଙ୍କର ସେଇ ବିଶ୍ୱାସ ଭାଜନଟା ବହୁତ ଦିନ ଯାଏଁ ଏକ୍ଜିଷ୍ଟ କରିପାରିବ। ସେଇ ଜିନିଷଟା ତାଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେଇନି। I Hope ଆମ ପାଇଁ ତା ପାଇଁ ଆମକୁ ଆହୁରି ଟିକେ ଅଧିକ କାମ କରିବାକୁ ପଡ଼ିବ। ଆମ ପ୍ରମୋସନ୍ ହେଇଗଲା, ଆମର ଷ୍ଟ୍ରାଟେଜି ହେଇଗଲା, କେମିତି ତାଙ୍କ ପାଖରେ ପହଞ୍ଚିବା। ଆଣ୍ଡ ଯେଉଁମାନେ ଏବେ ଦେଖୁଛନ୍ତି ଫିଲ୍ମ କି ଏଇ ବିଗତ କୋଭିଡ଼ ପରଠୁ I think କପି ଧାରାଟା ବହୁତ କମିଯାଇଛି। ବହୁତ ହି ମୌଳିକ କାହାଣୀ ଉପରେ ସିନେମା ହେଉଛି, ବହୁତ ହି ନିଜସ୍ୱ ଚିନ୍ତାଧାରା ଉପରେ ସିନେମା ହେଉଛି। ଆଣ୍ଡ ଓଡ଼ିଆ ସିନେମା କେବଳ ଓଡ଼ିଶା ଭିତରେ ସୀମିତ ହେଇକି ନାହିଁ, ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଉଛି, ନ୍ୟାସନାଲ୍ ଲେଭେଲକୁ ଯାଉଛି, ଇଣ୍ଟରନ୍ୟାସନାଲି ଯାଉଛି। ତ I Hope ଲୋକଙ୍କ ଭିତରେ ସେଇ ଟେଷ୍ଟଟା ଧୀରେ ଧୀରେ ବଦଳୁଛି, ଲୋକଙ୍କ ମାଇଣ୍ଡ ସେଟ୍ ଧୀରେ ଧୀରେ ବଦଳୁଛି।